କୋରାପୁଟ କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରସଙ୍ଗରେ ଜିଲ୍ଲାପାଳଙ୍କଠାରୁ ସବିଶେଷ ରିପୋର୍ଟ ମାଗିଲେ ରାଜ୍ୟ ସରକାର। 13ରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ସ୍ଥିତି ନେଇ ରିପୋର୍ଟ ମଗାଯାଇଛି। ଆସନ୍ତାକାଲି କୋଟିଆ ସ୍ଥିତି ନେଇ ରାଜସ୍ୱ ବିଭାଗ, କୋରାପୁଟ ଜିଲ୍ଲା ପ୍ରଶାସନ ଓ ସୁପ୍ରିମକୋର୍ଟରେ ନିଯୁକ୍ତ ଏଓଆରଙ୍କ ମଧ୍ୟରେ ଆଲୋଚନା ହେବ। 19ରେ ଆବଶ୍ୟକ ଦସ୍ତାବିଜ ଦାଖଲ ପାଇଁ ଆନ୍ଧ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶୁଣାଣି ପୂର୍ବରୁ ଷ୍ଟେଟସ୍ ରିପୋର୍ଟ ପ୍ରସ୍ତୁତ କରିବାକୁ କୋରାପୁଟ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ କରିବା ନେଇ ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଓଡ଼ିଶାର ଆବେଦନକୁ ଗ୍ରହଣ କରି ଆନ୍ଧ୍ର ସରକାରଙ୍କୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ଅନ୍ୟପଟେ ରାଜ୍ୟ ସରକାର ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ସୀମାକୁ ନେଇକରି କୋଟିଆ ବିବାଦ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଭିତରେ ଚାଲିଛି। ଏହା ଦୀର୍ଘ ଦିନର, 1920 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଚାଲିଛି। ତ ୟା ବିରୁଦ୍ଧରେ 1968 ମସିହାରେ ଆମେ ସୁପ୍ରିମକୋର୍ଟରେ କେସ୍ଟି ଦାଖଲ କରିଥିଲୁ ଏବଂ ସୁପ୍ରିମକୋର୍ଟ 2/12/1968ରେ ଷ୍ଟାଟସ୍ କୋ ମେଣ୍ଟେନ୍ କରିବା ପାଇଁ ଦୁଇଟି ରାଜ୍ୟକୁ ପରାମର୍ଶ ଦେଇଥିଲେ। ତା ପରବର୍ତ୍ତୀ କାଳରେ 2006 ମସିହା 30/3/2006 ମସିହାରେ ସୁପ୍ରିମକୋର୍ଟ ପୁନର୍ବାର ପୁରା ବିଚାରଣା କଲେ ଏବଂ କହିଲେ ଯେ ଆର୍ଟିକେଲ 131ରେ ଯେଉଁ କେସ୍ଟି ଫାଇଲ୍ ହେଇଛି, this is not maintainable. ସୀମା ବିବାଦ ଯେତେବେଳେ ଉଠୁଛି, ଆର୍ଟିକେଲ 3 ଅନୁସାରେ କେନ୍ଦ୍ର ସରକାର ହିଁ ତାକୁ ଡିସାଇଡ୍ କରିପାରିବେ ଏବଂ ସୀମା ନିର୍ଦ୍ଧାରଣ କରିବା ପାଇଁ କମିଟି ଆପଏଣ୍ଟମେଣ୍ଟ କରିବେ। Until and unless appropriate authority in accordance with law ସୀମା ନିର୍ଦ୍ଧାରଣ ନ କରିବା ପର୍ଯ୍ୟନ୍ତ ଦୁଇଟି ଯାକ ରାଜ୍ୟ ସହମତି ପ୍ରଦାନ କରିବାରୁ ଷ୍ଟାଟସ୍ କୋ ମେଣ୍ଟେନ୍ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତ ଏଇ ଯେଉଁ 2020ରେ ଆପଣମାନେ ଦେଖିଲେ, 2019-20ରେ ବିଜ୍ଞପ୍ତି ପ୍ରକାଶ କଲେ ପଞ୍ଚାୟତ ନିର୍ବାଚନ କରିବା ପାଇଁ ଡିସ୍ପ୍ୟୁଟେଡ୍ ଏରିଆରେ, ତାକୁ ଚ୍ୟାଲେଞ୍ଜ କରି ଆମର ଯେହେତୁ ସୁପ୍ରିମକୋର୍ଟର ଆଦେଶକୁ ଏମାନେ ଉଲ୍ଲଂଘନ କଲେ, ତା ବିରୁଦ୍ଧରେ କଣ୍ଟେମ୍ପ୍ଟ କେସ୍ ଆମେ ଫାଇଲ୍ କରିଛୁ।